ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3ର ଏଫ୍ ର କୋଶ୍ଚିନ୍ ନମ୍ବର 7। ଏଇଠି ସେ ଦେଲା x plus a into x plus b is equal to x square plus a plus b x plus a b। ଏହି ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ଏଠି ଦେଲା x plus a into x plus b, ଏହି ସୂତ୍ର ବ୍ୟବହାର କରିବା। ଦେଖ, ଫାଷ୍ଟ ବିଟ୍ ଦେଖିବା, x plus 3 into x plus 7। ଏଇଟା ଆମର direct x plus a into x plus b ଆକାର ଅଛି। ଡାଇରେକ୍ଟ ଆମେ ଏଇ ସୂତ୍ର ପକେଇଦେବା। କ'ଣ ନା ଏକ୍ସ ସ୍କୋୟାର, ଏକ୍ସ ମାନେ କ'ଣ? ଯୋଉଟା ଦୁଇଟି ଯାକ ପଦରେ ଅଛି, ଏକ୍ସ ଏକ୍ସ ଅଛି, ତେଣୁ ଏଇଠି ଆମେ ଏକ୍ସ ହିଁ x, x square plus a plus b। A ମାନେ କ'ଣ, ବି ମାନେ କ'ଣ? ଏକ୍ସ ସହିତ ଯାହା ମିଶିଛି, ଏଇଟା ହଉଛି ଏ, ଏଇଟା ହଉଛି ବି, ଅର୍ଥାତ୍ 3 ପ୍ଲସ୍ 7। ତାପରେ ହେଲା ଏକ୍ସ, ଏକ୍ସ କୁ ଏକ୍ସ ରହିଲା, ପ୍ଲସ୍ ଏ ବି, ଏ ମାନେ କେତେ? 3, ବି ମାନେ କେତେ? 7। ଠିକ ଅଛି, ସରଳ କରିଦେବା। X square plus 10 x plus 7 ତିରି 21। ଠିକ ଅଛି, ନେକ୍ସଟ ଯିବା 2 ନମ୍ବର ବିଟ୍କୁ। ଏଇଠି ଦେଲା 4 x plus 5, 4 x plus 1। 4 x ଏଇଠି ଅଛି, ଏଇଠି ଅଛି, ତେଣୁ ଏକୁ ଆମେ ଏକ୍ସ ବୋଲି ଭାବିବା। ଏଇଟା ଆମର ଏ, ଏଇଟା ଆମର b। X plus a into x plus b କେତେ ଆସିଲା? ଏକ୍ସ ସ୍କୋୟାର, ଏକ୍ସ ମାନେ କ'ଣ? ଏଇଟା 4 ଏକ୍ସ, 4 ଏକ୍ସ ର square plus a plus b। A ମାନେ କ'ଣ? ଏଇଟା ହଉଛି ଏ, ଏଇଟା ହଉଛି b, 5 plus 1, a plus b x। X ମାନେ କ'ଣ ଏଇଠି ନେଇଛୁ ଆମେ? 4 ଏକ୍ସ, 4 ଏକ୍ସ ରହିବ। ଠିକ ଅଛି, ତାପରେ ହେଲା କ'ଣ? ପ୍ଲସ୍ ଏ ବି। ଏ ବି କେତେ? ଏ ଆଇଲା 5, ବି ଆଇଲା 1। ସରଳ କରିଦେବା। 4 ଏକ୍ସ ସ୍କୋୟାର ର ମାନେ 4 ର ସ୍କୋୟାର ଆସିଲା 16, ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ତାପରେ ହେଲା 5 1 6, 6 4, 5 1 6, 6ରେ 4 ଗୁଣିବା, 6 ଚଉ 24 ଏକ୍ସ ପ୍ଲସ୍ 5। ଏତିକି ଆଇଲା ଆମର ଉତ୍ତର। ଠିକ ଅଛି, ନେକ୍ସଟ ଦେଖିବା 3 ନମ୍ବର ବିଟ୍। ଏଇଠି ଦେଲା କ'ଣ? 4 x minus 5, 4 x minus 1। ଦେଖ, ଏଇଠି କ'ଣ ଦେଲା? 4 x minus 5, 4 x minus 1। ଏଇଠି ସୂତ୍ର କ'ଣ କହିଛି? X plus a into x plus b। ଏଇଠି ପ୍ଲସ୍ ନାହିଁ, ଦୁଇଟି ଯାକ ମାଇନସ୍ ଅଛି, ତେଣୁ ଏଇ ପାଇଁ ଆମର ଅଲଗା ଗୋଟେ ସୂତ୍ର ଅଛି। କ'ଣ ଦେଖ, x minus a into x minus b is equal x square minus a plus b x plus a b। ଏଇ ସୂତ୍ରଟାକୁ ଆମେ ଡାଇରେକ୍ଟ ବ୍ୟବହାର କରିବା। ଏଇ ସୂତ୍ରକୁ ଆମେ ମନେ ରଖିବାକୁ ପଡିବ, କିମ୍ବା ଯଦି ସୂତ୍ର ମନେ ରଖିବାକୁ ପ୍ରୋବ୍ଲେମ ହଉଛି, ତାହେଲେ ଆମେ ଏଇ ସୂତ୍ରରେ ହିଁ ଆକୁ କରିପାରିବା। ଦେଖ, ଏଇ ସୂତ୍ର ବ୍ୟବହାର କରି ହିଁ ଆମେ ୟାକୁ ସମାଧାନ କରିବା। ଆମେ ଅଧିକ ସୂତ୍ର ମନେ ରଖିବା ନାହିଁ, କନଫ୍ୟୁଜ ହେବାର ନାହିଁ। ଗୋଟିଏ ସୂତ୍ରକୁ ମନେ ରଖିବା, ତାକୁ ବ୍ୟବହାର କରି ହିଁ କରିବା। ଏଇଟା ମଧ୍ୟ ବହିରେ ଦେଇଛି। ଯଦି ଘୋଷି ପାରୁଛ, ଏଇ ସୂତ୍ର ଗୁଡ଼ିକ ଘୋଷ, ନଚେତ ଦେଖ ଏଇ ସୂତ୍ରରେ କେମିତି କରିବା। ଆଇଲା 4x plus minus 5, 4x plus minus 1, ଏଇ ଆକାରରେ ଆକୁ ସଜେଇ ପାରିବା। ମାଇନସ୍ 5କୁ ଆମେ ପ୍ଲସ୍ ମାଇନସ୍ 5 କରିଦେବା, ତାପରେ ମାଇନସ୍ 1କୁ ପ୍ଲସ୍ ମାଇନସ୍ 1 କରିଦେବା। ଦେଖ, ଯେତେବେଳେ ବନ୍ଧନୀ ଫିଟେଇବା, ପ୍ଲସ୍ ମାଇନସ୍ ମାଇନସ୍ 5 ହେଇଯିବ। ଏଇଠି ମଧ୍ୟ ବନ୍ଧନୀ ଯଦି ଫିଟେଇବା, ପ୍ଲସ୍ ମାଇନସ୍ ମାଇନସ୍ 1 ହେଇଯିବ। ଏବେ କ'ଣ ହେଲା? X plus a into x plus b ଆକାରରେ ରହିଲା, ଏଇ ସୂତ୍ର ଆକାରରେ ରହିଲା। ଏଇଠି ଆମେ ସେଇ ସୂତ୍ର ପକେଇଦେବା। ଏକ୍ସ ସ୍କୋୟାର ମାନେ 4 ଏକ୍ସ ର ସ୍କୋୟାର, ହୋଲ ସ୍କୋୟାର, ପ୍ଲସ୍ କ'ଣ କହିଛି? ଏ ପ୍ଲସ୍ ବି। ଏ ମାନେ କେତେ ଏଇଠି ଦେଇଛି? ମାଇନସ୍ 5 ପ୍ଲସ୍ ବି ମାନେ କେତେ ଦେଇଛି ଏଠି? Minus 1। A plus b into x, x ମାନେ କେତେ ଏଇଠି ଦେଇଛି? 4 ଏକ୍ସ। ଠିକ ଅଛି, ପ୍ଲସ୍ ଏ ବି। ଏ ମାନେ କେତେ ଏଇଠି ଦେଇଛି? ଏ ମାନେ ଆଇଲା ମାଇନସ୍ 5 ଇଣ୍ଟୁ ମାଇନସ୍ 1। ଏମିତି ଆମେ ସେଇ ସୂତ୍ର ବ୍ୟବହାର କରି ହିଁ କରିପାରିବା। ଦେଖ, 4 ଏକ୍ସ ସ୍କୋୟାର ମାନେ 16 ଏକ୍ସ ସ୍କୋୟାର, ତାପରେ ଏଇଟା ମାଇନସ୍ 5 ମାଇନସ୍ 1 ମାନେ ମାଇନସ୍ 6 ଆସିଲା। ଏଇଟା ମାଇନସ୍, ଏଇଟା ବ୍ରାକେଟ ଭିତରେ ଥାଉ, ଇଣ୍ଟୁ 4 ଏକ୍ସ ଆସିଲା, ପ୍ଲସ୍ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 1 5 ଆସିଲା। କେତେ ଆସିଲା ଦେଖ, 16 ଏକ୍ସ ସ୍କୋୟାର, ଏଇଟା ମାଇନସ୍ ପ୍ଲସ୍ ମାଇନସ୍, 6 ଚଉ 24 ଏକ୍ସ ପ୍ଲସ୍ 5 ଆସିବ। ଠିକ ଅଛି, ଯଦି ସୂତ୍ର ଏଗୁଡ଼ିକ ମନେ ରଖିପାରୁଛ ଭଲ କଥା, ଏଗୁଡ଼ିକୁ ଡାଇରେକ୍ଟ ପକେଇବା। ଯଦି ମନେ ରହୁନାହିଁ, ତାହେଲେ ତମେ ଏଇଟାକୁ ଆମେ ଏଇଭଳିଆ ସଜେଇକିରି ଏଇ ସୂତ୍ର ହିଁ ବ୍ୟବହାର କରିପାରିବ। ଠିକ ଅଛି, ନେକ୍ସଟ ଯିବା 4 ନମ୍ବର।
4x plus 5, 4x minus 5 ଆକାରରେ ଅଛି। ଏଇଠି କ'ଣ ହେଲା? ଆମେ ଚାହିଁବା ଯଦି ଏଇଠି ଏ ସୂତ୍ର ପକେଇ ପାରିବା, ନହେଲେ ଏଇ ସୂତ୍ର ଆକାରରେ କରିବା। ଦେଖ, ଏଇ ସୂତ୍ର ଆକାରରେ ହିଁ କରିବାକୁ ଚେଷ୍ଟା କରିବା। 4x plus 5 into 4x plus minus 1। ଠିକ ଅଛି, କେତେ? ମାଇନସ୍ 1। ମାଇନସ୍ ୱାନ୍ଟାକୁ ଆମେ ପ୍ଲସ୍ ମାଇନସ୍ ୱାନ୍ ଆକାରରେ ଲେଖିଲୁ। ଏଇଟା ହେଉଛି x plus a, x plus b। ବର୍ତ୍ତମାନ ଆମେ ସୂତ୍ର ପକେଇବା। ଏକ୍ସ ସ୍କୋୟାର, ଏକ୍ସ ମାନେ କେତେ? 4 ଏକ୍ସ ର square plus a plus b, a କେତେ? 5, ପ୍ଲସ୍ ବି କେତେ? ମାଇନସ୍ 1, ଇଣ୍ଟୁ ଏକ୍ସ, ଏକ୍ସ କେତେ ଏଇଠି? 4x, plus a b, a କେତେ? 5, ବି କେତେ? ମାଇନସ୍ 1। ସରଳ କରିବା। 16 ଏକ୍ସ ସ୍କୋୟାର ପ୍ଲସ୍ ଏଇଟା ହେଲା 5 ମାଇନସ୍ 1 ମାନେ 4 ଇଣ୍ଟୁ 4 ଏକ୍ସ କୁ 4 ଏକ୍ସ ରଖିବା। ନେକ୍ସଟ ଷ୍ଟେପ୍ରେ ତାକୁ ସରଳ କରିବା। Plus minus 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 5। କେତେ ଆସିବ? 16 ଏକ୍ସ ସ୍କୋୟାର ପ୍ଲସ୍ 16 ଏକ୍ସ ମାଇନସ୍ 5 ଆସିବ। ଠିକ ଅଛି। ନେକ୍ସଟ ଦେଖିବା 2a square plus 9, 2a square plus 5। ଏଇଟା ତ ଆମର ଡାଇରେକ୍ଟ ସୂତ୍ର ଆକାରରେ ଅଛି, x plus a into x plus b। ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ଏ, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ବି। ସୂତ୍ର ପକେଇବା। ଏକ୍ସ ସ୍କୋୟାର 2 ଏକ୍ସ ର ସୂତ୍ର ପକେଇବା। ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ମାନେ ଏକ୍ସ ମାନେ କେତେ ଏଇଟା? 2a square, square ର square plus a plus b, a ଆଇଲା 9, ବି ଆଇଲା 5, ଇଣ୍ଟୁ ଏକ୍ସ, ଏକ୍ସ କେତେ? 2a square plus a into b, a ହେଲା 9, ବି ବୋଲେ ଆଇଲା 5। ଏ ହେଲା 9, ବି ହେଲା 5। ସରଳ କରିବା। ଏଇଟା ହେଲା 2ର ସ୍କୋୟାର 4, ଏ ସ୍କୋୟାର ର ସ୍କୋୟାର ବୋଲେ ଏ ର ଘାତ 4, ପ୍ଲସ୍ 9ରେ 4 ମିଶିଲେ, 5 ମିଶିଲେ 14, ଇଣ୍ଟୁ 2 ଏ ସ୍କୋୟାର ଥାଉ। ନେକ୍ସଟ ଷ୍ଟେପ୍ରେ ସରଳ କରିବା। 9 ପଞ୍ଚା 45 ଆସିଲା। 4 a to the power 4 plus 14 ଦୁଣେ 28 ଏ ସ୍କୋୟାର ପ୍ଲସ୍ 45 ଆସିଲା। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, x y z minus 4, x y z minus z। A total x y z, ଏଇଟାକୁ ଆମେ ଏକ୍ସ ବୋଲି ଭାବିବା, ଏଇଟାକୁ ଆମେ ଏକ୍ସ ବୋଲି ଭାବିବା। X minus a into x minus b, ଏଇଟାକୁ ଗୋଟେକୁ ଆମେ ଏଇ ସୂତ୍ର ଅନୁସାରେ କରିଦେବା। ସେଇଟା ଅନୁସାରେ କଲେ ହବ। ଯଦି ଆମେ ଚାହିଁବା, ଡାଇରେକ୍ଟ ଏଇ ସୂତ୍ର ମଧ୍ୟ ପକେଇ ପାରିବା। ଏଇଠି ଆମେ ଏଇ ସୂତ୍ର ପକେଇଦେବା, x minus a into x minus b। କଣ ଆସିଲା? ଏକ୍ସ ସ୍କୋୟାର, ଏକ୍ସ ମାନେ କଣ ଏଠି? ଏକ୍ସ ୱାଇ ଜେଡ୍ ହଉଛି ଏକ୍ସ, ତେଣୁ ଏକ୍ସ ସ୍କୋୟାର ମାନେ ୟାର square minus a plus b, a କେତେ? 4, ପ୍ଲସ୍ ବି କେତେ? 2, a plus b into x, x କେତେ? ଏକ୍ସ ୱାଇ ଜେଡ୍। ତାପରେ ହେଲା plus a b, plus a ମାନେ କେତେ? 4, ବି ମାନେ କେତେ? 2। ଠିକ ଅଛି। ବର୍ତ୍ତମାନ ଏଇଟାକୁ ସରଳ କଲେ x square y square z square, ଏଇଟା ଆମର minus 6 x y z plus 4 ଦୁଣେ 8, ଏତିକି ଆସିବ। ଠିକ ଅଛି। ସୂତ୍ର ପକେଇଲେ ଗୋଟେ ଷ୍ଟେପ୍ କମିବ, କିନ୍ତୁ ଆମକୁ ସୂତ୍ର ମନେ ରଖିବାକୁ ପଡିବ। ଯଦି ସୂତ୍ର ନ ପକେଇବା, ତାହେଲେ ଗୋଟେ ଷ୍ଟେପ୍ ବଢିବ। ଏହି ସୂତ୍ର ମନେ ନ ରଖିକି କେବଳ ଗୋଟିଏ ସୂତ୍ର ମନେ ରଖିଲେ ଚଳିବ। ଠିକ ଅଛି। ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 7 କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।